ଲୋକଙ୍କ କଥା ଶୁଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ଦିନର ସମସ୍ୟା ହେଲା ସମାଧାନ। ଓଡ଼ିଶାବାସୀଙ୍କ ହିତରେ ସର୍ବଦା ତତ୍ପର ଧର୍ମେନ୍ଦ୍ର। କଟକ ଜିଲ୍ଲାର ସର୍ବବୃହତ ଶିଳ୍ପାଞ୍ଚଳ ତଥା ବ୍ୟସ୍ତବହୁଳ ଖୁଣ୍ଟୁଣୀ ବଜାର ଉପରେ ଏକ ଗଳାପୋଲ ପାଇଁ ଦୀର୍ଘ ବର୍ଷ ହେବ ଗ୍ରାମ୍ୟ କମିଟି ଓ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା, କିନ୍ତୁ ସେମାନଙ୍କର ଗୁହାରି କେହି ଶୁଣୁନଥିଲେ। ଆଜି ଖୁଣ୍ଟୁଣୀ ବାସିନ୍ଦା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଗଳାପୋଲ ପାଇଁ ଏକ ଦାବିପତ୍ର ଦେବାପରେ ମନ୍ତ୍ରୀ ତୁରନ୍ତ ଗଳାପୋଲ ନିର୍ମାଣ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଖୁଣ୍ଟୁଣୀର ଜନସାଧାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ବ୍ୟସ୍ତବହୁଳ ଶିଳ୍ପାଞ୍ଚଳ ଖୁଣ୍ଟୁଣୀ, ତା ସହିତ ଖୁଣ୍ଟୁଣୀ ଦେଇ 55 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ବେଳେ ଏବେ 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ ଜାତୀୟ ରାଜମାର୍ଗ ବିଭାଗ ପକ୍ଷରୁ ଚାଲୁ ରହିଛି। ଏହି ରାସ୍ତା ପ୍ରଶସ୍ତିକରଣ ହେବା ଦ୍ୱାରା ଖୁଣ୍ଟୁଣୀ ଅଞ୍ଚଳ ଫ୍ଲାଏଓଭର ବ୍ରିଜ୍ ଦେଇ ଯାଉଥିବାରୁ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଖୁଣ୍ଟୁଣୀ ବାସିନ୍ଦାଙ୍କ ସମସ୍ତ ଯାନିଯାତ୍ରା ସହିତ ବଜାର ଘାଟଠାରୁ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଫ୍ଲାଏଓଭର ବ୍ରିଜ୍ ହେବା ଦ୍ୱାରା ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିପାଇଁ ଖୁଣ୍ଟୁଣୀ ବାସିନ୍ଦା ଦୀର୍ଘ 2 ବର୍ଷ ହେବ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି କଟକ ସାଂସଦଙ୍କୁ ମଧ୍ୟ ଜଣାଇଥିଲେ, ତେବେ କୌଣସି ଫଳପ୍ରଦ ହୋଇନଥିଲା। ଆଜି ବିଜେପି ନେତା ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଖୁଣ୍ଟୁଣୀ ବାସିନ୍ଦା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିବା ପରେ ମନ୍ତ୍ରୀ ଖୁବ୍ ଶୀଘ୍ର ଗଳାପୋଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ଲୋକ ଓ ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ତ ଆମେ ସର୍ଟରେ ଗୋଟେ ଗଳାପୋଲ ହେଲେ ଗୋଟେ ସାଇକେଲ ବାଲା ଯାଇପାରିବ, ଗୋଟେ ଟାଟା ଏସି ବାଲା ଯାଇପାରିବ। ଆମେ ଚାଲିକି ମଧ୍ୟ ଆମ ଗାଁ ଲୋକ ସେପଟକୁ ଆମେ ଯାଇକି ଆମେ ଆମର ପରିବାଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଏବଂ ଯାତ୍ରା ପଡ଼ିଆ ବି ସେପଟେ ରହୁଛି। ଆମେ ସବୁ କାର୍ଯ୍ୟ ଶାନ୍ତିରେ ଆଉ ଲୋକମାନଙ୍କ ସୁବିଧା ପାଇଁ ହେଇପାରିବ। ଆଜି ଆମେ ଯାଇଥିଲୁ, କେନ୍ଦ୍ରମନ୍ତ୍ରୀ ଯିଏ ଆମର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଖକୁ ଯାଇଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ତାଙ୍କ ଗଳାପୋଲ ବିଷୟରେ ଆଲୋଚନା ହେଲା। ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଏ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିବେ।
ଏବଂ ଗୋଟେ ଲିଖିତ ଆକାର ଆଜି ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଲୁ ଏବଂ କେନ୍ଦ୍ରମନ୍ତ୍ରୀ ଯେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଏନ୍ଏଚ୍ଆଇଙ୍କ ଲୋକଙ୍କ ସହିତ କଥା ହେଲେ ଏବଂ ଯଥାଶୀଘ୍ର ବୋଧେ ଆପାତ 3-4 ଦିନ ଭିତରେ କାର୍ଯ୍ୟ ଷ୍ଟାର୍ଟ ହେବ ଏବଂ ଗଳା ବାଟ ହେବ ଏବଂ ଲୋକମାନେ ସେମାନେ ଯିବା ଆସିବା କରିପାରିବେ। ସେଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଖୁଣ୍ଟୁଣୀ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।